ବହୁତ ପିଲାମାନଙ୍କର ପ୍ରଶ୍ନ ଥିଲା, +3 ଆଡ଼ମିସନ୍ର ସିଲେକ୍ସନ୍ କେମିତି ହେବ? ଆମେ ତ ଆପ୍ଲାଏ କରିବୁ, କିନ୍ତୁ ମେରିଟ୍ ସିଲେକ୍ସନ୍ କେମିତି ହେବ? First merit, second merit, third merit କେମିତି ସିଲେକ୍ସନ୍ ହେବ? ତେଣୁ ଏଲିଜିବିଲିଟିକୁ ଆମେ ଦେଖିବା। ତ ଏଲିଜିବିଲିଟିରେ ଦେଖ, an applicant must pass, ଯେଉଁମାନେ କି higher secondary +2 examination pass କରିଛନ୍ତି under Council of Higher Secondary Education ଏବଂ ଇକ୍ୱିଭାଲେଣ୍ଟ ଓଡ଼ିଶା ଅର୍ ଇକ୍ୱିଭାଲେଣ୍ଟ ବୋର୍ଡ଼ର କାଉନସିଲ୍ରୁ ପାସ୍ କରିଛନ୍ତି, ସେଇମାନେ ହିଁ ଏଲିଜିବୁଲ୍ ଟୁ ଆପ୍ଲାଏ ବୋଲି ଲେଖା ହେଇଛି। ତେଣୁ ଆଉ କୌଣସିଠୁ ନୁହେଁ। ତାପରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ଗୁଡ଼ାକ ଅଛି, ଆମେ ବୁଝିବା selection criteria. A student passing higher secondary examination under CHSEରୁ pass କରିଥିବ କିମ୍ବା ଓଡ଼ିଶା ଇକ୍ୱିଭାଲେଣ୍ଟ ବୋର୍ଡ଼ରୁ ପାସ୍ କରିଥିବ ନାଇଁ, can apply again for, ଯଦି ସିଏ ସାଇନ୍ସ ଷ୍ଟ୍ରିମ୍ ଥିବ, ସେ ପାସ୍ କରିଥିବ +2, ତାହେଲେ can apply again for ସାଇନ୍ସରେ apply କରିପାରିବ, ଆର୍ଟ୍ସରେ ଆପ୍ଲାଏ କରିପାରିବ, କମର୍ସରେ ବି ଆପ୍ଲାଏ କରିପାରିବ। ତେଣୁ ତିନିଟା ଯାକରେ ଆପ୍ଲାଏ କରିପାରିବ ଗୋଟେ science student, +2 science student. A student passing higher secondary examination under CHSE Odisha equivalent arts ଷ୍ଟ୍ରିମ୍ରେ ଯଦି ପାସ୍ କରିଥିବ, can apply only for arts and commerce. Arts ଆଉ କମର୍ସ ଆପ୍ଲାଏ କରିପାରିବ। ଦେଖିପାରୁଛ, ଏତେ ସୁନ୍ଦର କଥା। A student pass out from କମର୍ସରୁ ଯଦି ପାସ୍ ହେଇଥିବ, ସିଏ କମର୍ସ ଆଉ ଆର୍ଟ୍ସ ପଢ଼ିପାରିବ, କିନ୍ତୁ ସାଇନ୍ସ ପଢ଼ିପାରିବନି। ଆର୍ଟ୍ସ ଆଉ କମର୍ସ ପିଲା ସାଇନ୍ସ ପଢ଼ିପାରିବେନି। କେତେ ସୁନ୍ଦର ଲେଖା ହେଇଛି ଦେଖ। ଆପ୍ଲିକାଣ୍ଟ ପାସ୍, ଯେଉଁମାନେ ଡିପ୍ଲୋମା କୋର୍ସରୁ ପାସ୍ ହେଇଥିବେ after 10th only, diploma course, are eligible to apply UG course. ସେମାନେ ଆପ୍ଲାଏ କରିପାରିବେ। They have to enter their total marks appeared in the first year total marks, second year କ'ଣ ଅଛି, ସେ ମାର୍କ ଗୁଡ଼ିକ ଏଣ୍ଟ୍ରି କରିବେ। Applicants passed from the diploma course, ITI course ଯଦି କରିଥିବେ diploma course, are not eligible to take admission in UG courses. ତ ସେମାନେ ଆଡ଼ମିସନ୍ ନେଇପାରିବେନି। ରେଗୁଲାର ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ଯେଉଁମାନେ ରେଗୁଲାର ପାସ୍ ଆଉଟ୍ ଷ୍ଟୁଡେଣ୍ଟ, କେମିତି ସିଲେକ୍ସନ୍ ହେବ ଦେଖ। ତ ସିଲେକ୍ସନ୍ କେମିତି ହେବ? The admission into various stream, ଯେଉଁ ଆମେ ହାୟର ଏଜୁକେସନ୍ର ଭେରିୟସ୍ ଇନଷ୍ଟିଟ୍ୟୁସନ୍ରେ ଆପ୍ଲାଏ କରୁଛୁ, ତେଣୁ କେମିତି ନା ପୁରା on the basis of merit, merit ଅନୁସାରେ ଆପ୍ଲାଏ ହେବ। ଆଉ marks secured at the higher secondary examination out of total marks, higher secondary ବା +2ରେ ଯେତିକି ଟୋଟାଲ୍ ମାର୍କସ୍ ରଖିଛନ୍ତି ପିଲାମାନେ, ଟୋଟାଲ୍ ମାର୍କସ୍। ପିଲାମାନେ ପଚାରୁଥିଲେ, ମୁଁ ଇକୋନୋମିକ୍ସରେ ଆପ୍ଲାଏ କରିଛି, ଇକୋନୋମିକ୍ସ ମାର୍କସ୍ ଅନୁସାରେ ମୋର ସବଜେକ୍ଟ ସିଲେକ୍ସନ୍ ହେବ କି ନାହିଁ? ତୁମର କ'ଣ ନା ଟୋଟାଲ୍ ମାର୍କସ୍ କେତେ ରଖିଛ, ତମେ କେଉଁଠି ଆପ୍ଲାଏ କରିପାରିବ ଜଣାପଡ଼ିଗଲା। ତେଣୁ ଟୋଟାଲ୍ ସାଇନ୍ସ ପିଲା ଆର୍ଟ୍ସରେ ବି ଆପ୍ଲାଏ କରିପାରିବ, କମର୍ସ ବି ଆପ୍ଲାଏ କରିପାରିବ, ତେଣୁ ସାଇନ୍ସରେ ବି ଆପ୍ଲାଏ କରିପାରିବ। ତେଣୁ ଟୋଟାଲ୍ ମାର୍କସକୁ ନେଇକି ଦେଖାଯିବ ଆଉ ୱେଟେଜ୍ ରହିବ ତୁମର NCC, NSS, PWD ହଉ କିମ୍ବା ଡିଫେନ୍ସ ସର୍ଭିସ୍ ହଉ, ସବୁ ୱେଟେଜ୍ ରହିବ, ରିଜର୍ଭେସନ୍ ରହିବ, SC ST reservation ରହିବ ନାହିଁ। ତେଣୁ ଏଇଗୁଡ଼ିକ ନେଇକିରି ତୁମର ସିଲେକ୍ସନ୍ ହେବ। ତେଣୁ compartmental student, pass out student, compartmental student, ଯେଉଁମାନେ କମ୍ପାର୍ଟମେଣ୍ଟାଲ ଷ୍ଟୁଡେଣ୍ଟ, ସେମାନଙ୍କର କମ୍ପାର୍ଟମେଣ୍ଟାଲି ପାଇଥିବେ। The average mark secured the subjects in the subject concerned at both the examinations shall be taken into consideration to determine the aggregate. ତ aggregate mark ପାଇବା ପାଇଁ ଦୁଇଟା ଯାକ ମାର୍କ, ସବଜେକ୍ଟର ଦୁଇଟା ଯାକ ମାର୍କକୁ ଦେଖାଯିବ। ତେଣୁ ପୂର୍ବ ମାର୍କସ୍ କେତେ ରଖିଥିଲେ, ପର ମାର୍କସ୍ କେତେ ରଖିଥିଲେ। Computation of marks of other board exams, other board exam, other board ପିଲାମାନେ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି CHSE ବିନା ଅଦର ବୋର୍ଡ଼, ସେମାନେ ଯେଉଁ secured marks of all subject listed on the marks sheet divided by total marks. ତେଣୁ ସେ ମାନେ ଟୋଟାଲ୍ ମାର୍କସ୍ ଯେତିକି, ସେଥିରେ ଡିଭାଇଡ଼ ହେବ କ'ଣ ନା କେତେ ଯେତିକି ମାର୍କସ୍ ସିକ୍ୟୋର କରିଛନ୍ତି of the subject listed on the mark sheet. ତେଣୁ ସେଇ ତାଙ୍କରି ମାର୍କସ୍ ଅନୁସାରେ, ଟୋଟାଲ୍ ମାର୍କସ୍ ଅନୁସାରେ ମାନେ ତାଙ୍କର ପରସେଣ୍ଟେଜଟା ବାହାରିବ, ତାଙ୍କର କେତେ ରଖୁଛନ୍ତି ବାହାରିବ। ତେଣୁ ଯଦି ଦୁଇଟା ଆପ୍ଲିକାଣ୍ଟସ୍ ଅଛନ୍ତି, ଆପ୍ଲିକାଣ୍ଟ ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମ୍ କଲେଜରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ସେମ୍ ଷ୍ଟ୍ରିମ୍ରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ମାନେ ଆର୍ଟ୍ସରେ କି ସାଇନ୍ସରେ କି କମର୍ସରେ, ସେ କି ସେମ୍ ମାର୍କ, ସମାନ ମାର୍କ ଅଛି ତାଙ୍କର, ତେଣୁ କ'ଣ କରାଯିବ ସେଇଠି? ଆର୍ଟ୍ସ କମର୍ସ ଷ୍ଟ୍ରିମ୍ ହଉ, ହଁ, ତ the applicant who has secured more marks in English, ଯଦି ସମାନ ହୁଏ ନମ୍ବର ତାଙ୍କର ଦୁଇ ଜଣଙ୍କର, ତେଣୁ ଯିଏ ଇଂଲିଶରେ ଭଲ କରିଛି ସେଇ ପିଲାଟିକୁ ପ୍ରିଫରେନ୍ସ ନିଆଯିବ। ଯଦି ଇଂଲିଶର ମାର୍କ ସମାନ ଅଛି, ସେମାନେ ଦୁଇ ଜଣଙ୍କର ସମାନ ଅଛି, ତାହେଲେ MIL ମାର୍କରେ ଯିଏ ଭଲ କରିଛି ତାକୁ ନିଆଯିବ। ଯଦି ସାଇନ୍ସ ଷ୍ଟ୍ରିମ୍ରେ English followed by English mark ପରେ ପରେ କେମିଷ୍ଟ୍ରି ମାର୍କକୁ ଦେଖାଯିବ, will be deciding factor chemistry mark। ବୁଝିପାରିଲ? କେତେ ସୁନ୍ଦର ଭାବରେ ବୁଝେଇ ଦିଆହେଇଛି। Status of the selected college in the CF also be intimated in the intimation letter. ଠିକ୍ ଅଛି। ତ honours core pass subject wise selection will be done through online mode. Online ମୋଡ଼୍ରେ ହିଁ ସିଲେକ୍ସନ୍ ହେବ। ତେଣୁ PWD applicant is selected on the basis of our merit, ମେରିଟ୍ରେ selection ହେବ without any reservation standard along with other applicants. Other ଆପ୍ଲିକାଣ୍ଟଙ୍କ ସହିତ ସିଲେକ୍ସନ୍ ହେବ ଯେଉଁ PWD applicants ମାନଙ୍କର। Shall not be adjusted against the reserved share of the vacancies. The reserved vacancies shall be filled up separately among other eligible PhD PWD applicants. The applicant selected, ଏଇଟା ତ ଛାଡ଼। ତାପରେ ଦେଖ ପିଲାମାନେ ସମସ୍ତେ ଇ ସ୍ପେସ୍, ଯେଉଁଟାକି ଇ ସ୍ପେସ୍ ସାମ୍ ସ୍ପେସ୍ରେ ତୁମେ ଜାଣିପାରିବ ଆଡ଼ମିଟେଡ଼ ଷ୍ଟୁଡେଣ୍ଟସ୍ କେତେ ହେଲେ, କ'ଣ ହେଲେ, ନାଇଁ କି? ତେଣୁ ମୁଁ ତୁମକୁ ବୁଝାଉଛି କ'ଣ ନା କେମିତି କେମିତି ସିଲେକ୍ସନ୍ ହୁଏ। Applicants who got selected and taken admission, ଦେଖ, ଆପ୍ଲିକାଣ୍ଟସ୍ ଯେଉଁ ଆପ୍ଲିକାଣ୍ଟସ୍ ମାନେ ବା କ୍ୟାଣ୍ଡିଡେଟ୍ ମାନେ who got selected and taken admission in his first ପ୍ରିଫରେନ୍ସରେ admission ହେଇଯାଇଛନ୍ତି, ନାଇଁ କି, ଫର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଯାଇଛନ୍ତି, will not be allowed to participate in the subsequent right of admission phases. ମାନେ ସେକେଣ୍ଡ ଫେଜ୍ରେ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ଫାର୍ଷ୍ଟ ଫେଜ୍ରେ ସେମାନେ ଆଡ଼ମିସନ୍ କରିସାରିଛନ୍ତି, ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିପାରିବେ ନାହିଁ। ଆଉ candidate selected on one honours and close the freeze option ଯିଏ ଦବେଇ ଦେଇଛି, ଫ୍ରିଜ୍ ଅପସନ୍ ଯିଏ ଦବେଇ ଦେଇଛି କିନ୍ତୁ not taken admission, admission ନେଇନାହିଁ। ଫ୍ରିଜ୍ ମାନେ ତୁମେ ଶାନ୍ତି ଅଛ, ସେଠି ଖୁସି ଅଛ, ସେଠି ଆଡ଼ମିସନ୍ ନିହାତି କରିବ। ତ ଯଦି ଆଡ଼ମିସନ୍ ନେଇନାହ, then his her name will not be consider for subsequent phase. ମାନେ ପର ଫେଜ୍ରେ ଆଉ ତୁମର ଆଡ଼ମିସନ୍ ହେଇପାରିବ ନାହିଁ। ଫ୍ରିଜ୍ କରିଦେଇଛ ମାନେ ତୁମକୁ ଆଡ଼ମିସନ୍ ନେବାକୁ ବାଧ୍ୟ। କ୍ୟାଣ୍ଡିଡେଟ୍ ଯେଉଁମାନେ ଫ୍ଲୋଟ୍ କରିଛନ୍ତି, ଫ୍ଲୋଟ୍ ଅପସନ୍କୁ ଦବେଇଛନ୍ତି, ସେମାନେ ପରବର୍ତ୍ତୀ ମାନେ ସେଇ ଇନଷ୍ଟିଚ୍ୟୁସନ୍ରେ, ସେଇ ସେମ୍ ଇନଷ୍ଟିଚ୍ୟୁସନ୍ରେ ମାନେ ଅପର ଅପସନ୍କୁ ଯାଇପାରିବେ। କ୍ୟାଣ୍ଡିଡେଟ୍ ଯେଉଁମାନେ ଫ୍ଲୋଟ୍ ଅପସନ୍କୁ ଦବେଇଛନ୍ତି, choose float option but not selected subsequent phase, ଯଦିଓ ଅଲଗା ନେକ୍ସଟ ଫେଜ୍ରେ ସିଲେକ୍ସନ୍ ହେଇପାରିନାହାନ୍ତି, then his first selected honours will be considered in last selection. ତେଣୁ ଫର୍ଷ୍ଟ ଯେଉଁଠି ସିଲେକ୍ସନ୍ ହେଇଥିଲା ସେମାନେ ଯେଉଁଟାକି her first selected honours will be considered in last selection. ତେଣୁ ଯଦି ଫ୍ଲୋଟ୍ରେ ସିଲେକ୍ସନ୍ ନହେଲା, ତାହେଲେ ଫ୍ଲୋଟ୍ କରିଛନ୍ତି ମାନେ ତୁମେ ସେଇ ଯେଉଁ ସିଲେକ୍ସନ୍ ହେଇଥିଲ ସେଇଟା ହିଁ ବରକରାର ରହିବ, ସେଇଥିରେ ଆଡ଼ମିସନ୍ କରିବ। Candidate selected in one honours choose float option, selected in the best fit option but not taken admission, ନାଇଁ କି? ତ ଫ୍ଲୋଟ୍ ଅପସନ୍ରେ ତୁମେ ମାନେ ଚୁଜ୍ କଲ, କିନ୍ତୁ best selected option in the best fit option ତୁମେ ପାଇଲ, କିନ୍ତୁ not taken admission, admission ହେଲନି, then his name will not be allowed to participate in the subsequent round of admission. ଯେଉଁମାନେ ଫ୍ଲୋଟ୍ ବି କଲ, ଯଦି କୌଣସି ପାଇଛ, ଯଦି ଆଉ ଲାଷ୍ଟ ପର୍ଯ୍ୟନ୍ତ ହେଲା ନାହିଁ, ତାହେଲେ ଯେଉଁଠି ହେଇଥିଲା ସେଇଠି ଆଡ଼ମିସନ୍ କରିବ, ନହେଲେ ଆଉ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ତୁମେ ପାଇବ ନାହିଁ admission. Candidate selected in one honours in choose slide up, slide up option ଯିଏ ଚୁଜ୍ କରିଛି, ଅପର ଅପସନ୍ ତାର ହେବାର ଚାନ୍ସ ଅଛି, ଓକେ। କିନ୍ତୁ cannot claim his lower preference, କିନ୍ତୁ ଲୋୟର ପରଫର୍ମାନ୍ସ ମାନେ ଲୋୟର ପ୍ରିଫରେନ୍ସକୁ ଆଉ ଚୁଜ୍ କରିପାରିବେ ନାହିଁ। ସ୍ଲାଇଡ୍ ଅପ୍ ଅପସନ୍ ଦବେଇ ଦେଇଛନ୍ତି, ଉପରକୁ ଯାଇଛନ୍ତି, ଯଦି ଉପର କିଛି ପାଇଗଲେ ତାହେଲେ ଲୋୟର ଅପସନ୍କୁ ସେ ଆଉ ଡିମାଣ୍ଡ କରିପାରିବେ ନାହିଁ। Candidate selected in one honours and choose slide options but not selected in subsequent phase. ଯଦି ସ୍ଲାଇଡ୍ ଅପ୍ ମାରିଛନ୍ତି କିନ୍ତୁ ସବସିକ୍ୱେଣ୍ଟ ଫେଜ୍ରେ ଆଉ ସିଲେକ୍ସନ୍ ହେଇପାରିନି, then his her first selected, ଯେଉଁଟାକି ସିଲେକ୍ସନ୍ ହେଇଥିଲା ଯେଉଁଠି ଯେଉଁ ସବଜେକ୍ଟରେ, ସେଇଥିରେ ତୁମେ ଆଡ଼ମିସନ୍ କରିବ, ଯେଉଁଟାକି ସେଇଟା ହିଁ ସିଲେକ୍ସନ୍। ବୁଝିହେଉଛି? After getting selected in the first round, first ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେଇଗଲେ, if a candidate opted for the slide option, first ରାଉଣ୍ଡରେ ସିଲେକ୍ଟେଡ୍ ହେଲା ପରେ ସ୍ଲାଇଡ୍ ଅପ୍ ଅପସନ୍ କଲେ, then in subsequent rounds the options like float and freeze will show. ତେଣୁ ସ୍ଲାଇଡ୍ ଅପ୍ କରିଛନ୍ତି କିନ୍ତୁ ଫ୍ଲୋଟ୍ ଆଉ ଫ୍ରିଜ୍ ଶୋ କରିବ। ତୁମେ କେଉଁ ସମୟରେ ବି ତୁମର ଯଦି ମାଇଣ୍ଡ ଚେଞ୍ଜ ହେବ, ତାହେଲେ ଫ୍ଲୋଟ୍ ଫ୍ରିଜ୍ ବି ମାରିକି ଆଡ଼ମିସନ୍ କରିପାରିବ। In float or slide cases, once you are allotted a seat in the further rounds, you will lose the seat which was allotted previously. Float ଆଉ ସ୍ଲାଇଡ୍ରେ ତୁମେ ଉପର ରାଉଣ୍ଡକୁ ଯିବା ପାଇଁ ଚାହୁଁଛ, ଉପର ରାଉଣ୍ଡ ହେଲା ମାନେ ତଳ ରାଉଣ୍ଡ ଅଟୋମେଟିକାଲି ପଳେଇବ। ତେଣୁ ସିଲେକ୍ସନ୍ ଏଇଭଳିଆ ପିଲାମାନେ, ଇଣ୍ଟରେଷ୍ଟ ଅନୁଯାୟୀ ତୁମର ସିଲେକ୍ସନ୍। ଆଉ ଫ୍ରିଜ୍ ଏଥର କହିଛି, ଫାର୍ଷ୍ଟ ଚଏସ୍ Or opted the freeze option, ଯଦି ଫ୍ରିଜ୍ ଅପସନ୍ ଅପଟେଡ୍ କଲ, ତାହେଲେ ଆଡ଼ମିସନ୍ ଫିସ୍ଟା ତୁରନ୍ତ ଅନଲାଇନ୍ ଦାଖଲ କରିବ ଏବଂ ଆଡ଼ମିସନ୍ ପାଇଁ ଯିବ, ଆଡ଼ମିସନ୍ ସେଇ ଇନଷ୍ଟିଚ୍ୟୁସନ୍ ଯିବ। ତେଣୁ ଯଦି ନ ଯିବ, ତୁମର ଆଡ଼ମିସନ୍ ହେଇପାରିବ ନାହିଁ। Applicants will not be allowed to edit their preference choice. ଆଉ ଚଏସ୍କୁ ଏଡ଼ିଟ୍ କରିପାରିବେ ନାହିଁ, ଯାଇକି ସେକେଣ୍ଡ ଫେଜ୍ରେ ଯାହା ଆପ୍ଲାଏ କରିବେ, ଯଦି ଆଡ଼ମିସନ୍ ହେଇନଥିବ। ତ whenever a seat is allocated, applicants are compulsorily to choose their option. Compulsorily ସେମାନେ ଫ୍ରିଜ୍ ଚୁଜ୍ କରିବେ, ଫ୍ଲୋଟ୍ ଚୁଜ୍ କରିବେ, ନହେଲେ ସ୍ଲାଇଡ୍ ଅପ୍ ଚୁଜ୍ କରିବେ। କମ୍ପଲସରିଲି ଯାହା ହେଲେ ଗୋଟିଏ ଚୁଜ୍ କରିବେ, ଫ୍ରିଜ୍ ନହେଲେ ଫ୍ଲୋଟ୍ ନହେଲେ ସ୍ଲାଇଡ୍ ଅପ୍। ଫ୍ଲୋଟ୍ ମାନେ ହେଉଛି ନିଜ ଇନଷ୍ଟିଚ୍ୟୁସନରେ, ସେମ୍ ଇନଷ୍ଟିଚ୍ୟୁସନରେ ଯଦି ଉପର କୌଣସି ସବଜେକ୍ଟକୁ ପଢ଼ିବା ପାଇଁ ଚାହୁଁଛ। ଯଦି ଚୁଜ୍ ନ କଲ, not choosing an option means you are rejecting the admission, ନାଇଁ କି? ଆଉ ତୁମେ କାଉନସେଲିଂ ପ୍ରୋସେସ୍ରେ ଆସିବ ନାହିଁ। ତେଣୁ କୌଣସି ଗୋଟିଏ ଚୁଜ୍ କରିବାକୁ ପଡ଼ିବ, ଠିକ୍ ଅଛି? ତେଣୁ ଏଇଗୁଡ଼ିକ କଥା ଆମେ ଦେଖିଲେ ଯେ ମାନେ କେମିତି ସିଲେକ୍ସନ୍ ହୁଏ, କ'ଣ ହୁଏ, ଆମେ ବୁଝିଲେ। ତେଣୁ ସମସ୍ତଙ୍କୁ ସେୟାର କରିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କଥା ଆମେ ଆଲୋଚନା କଲେ। ତେଣୁ ଏଇ ଯେଉଁ ଆପ୍ଲିକାଣ୍ଟସ୍ ମାନେ ଏଇ ଯେଉଁ ସିଲେକ୍ସନ୍ ଗୁଡ଼ିକ ଦେଇଛି ଦେଖ, applicants who have passed higher education, higher secondary +2 equivalent examination, science, commerce, arts stream with minimum 40% are eligible to apply for integrated MBA in Utkal University. Integrated MBA Utkal University apply କରିବା ପାଇଁ 40% ନିହାତି ରଖିଥିବା ଦରକାର। ଦେଖିପାରୁଛ, 40% ନିହାତି ରଖିଥିବା ଦରକାର MCA admission କରିବା ପାଇଁ। ତାପରେ 40% ନିହାତି ଦରକାର BBA admission କରିବା ପାଇଁ, କାହିଁକିନା ସାମ୍ସ ଥ୍ରୋରେ BBA ସବୁ ଏଇଗୁଡ଼ିକ ଆଡ଼ମିସନ୍ ହେବା ପାଇଁ ଯାଉଛି, ନାଇଁ କି? ତ ଏଇଠି ଦେଖ, ଏଇଠି ମଧ୍ୟ ସେଇଠି ଲେଖା ହେଇଛି, in science stream with mathematics and applicant passing 3 year diploma are eligible to apply for BSc IST and BSc ITM. ଏଗୁଡ଼ିକ ସବୁ ପଢ଼ିବ, ଯେଣୁ ତୁମକୁ ଦେଖେଇଦେଲି। ତ 40% ଅଲସୋ ଦରକାର କ'ଣ BCA course ପାଇଁ, ଦେଖିପାରୁଛ? ତେଣୁ ଏଇଠି BA LLB, ଯେଉଁମାନେ ଇଣ୍ଟିଗ୍ରେଟେଡ୍ BA LLB କରିବାକୁ ଚାହୁଁଛନ୍ତି 5 ବର୍ଷର, Madhusudan Law University, Cuttack, with intake capacity 120 seat ଅଛି, has been included in SAMS UG degree, ନାଇଁ କି? ତେଣୁ ଆଡ଼ମିସନ୍ ନେଇପାରିବେ। ତେଣୁ BA LLB admission ନେବା ପାଇଁ ମଧୁସୂଦନ ଲ କଲେଜରେ applicant must have passed higher secondary education +2 ଏବଂ ତାଙ୍କର 45% ନିହାତି ଟୋଟାଲ୍ ମାର୍କସ୍ ଏଗ୍ରିଗେଟ୍ ରହିବା ଦରକାର। SC ST ମାନଙ୍କର 40% ରହିବା ଦରକାର। ପିଲାମାନେ, 41ଟି ପଏଣ୍ଟ ମୁଁ କହିଲି, ଯେଉଁଠିକି ମାନେ ତୁମେ ସିଲେକ୍ସନ୍ ପ୍ରୋସେସ୍ ଉପରେ ଆଲୋଚନା ହେଲା। ତେଣୁ ସମସ୍ତଙ୍କୁ ସେୟାର କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।